ଦେଖୋ ଶିଖରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ବଡ଼ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ନମ୍ବର 1, ବଢ଼ିଲା ମ୍ୟାଟ୍ରିକ୍ ଫର୍ମ ଫିଲ୍ଅପ୍ ଅବଧି। ବିଦ୍ୟାଳୟଗୁଡ଼ିକର ଅନୁରୋଧକୁ ଦୃଷ୍ଟିରେ ରଖି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ 2026 ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଏବଂ ମଧ୍ୟମ ପରୀକ୍ଷା ପାଇଁ ଫର୍ମ ପୂରଣ କରିବାର ଶେଷ ତାରିଖକୁ ବୃଦ୍ଧି କରିଛି। ଫର୍ମ ପୂରଣ କରିବାର ଅବଧିକୁ ବୃଦ୍ଧି କରାଯାଇ ନଭେମ୍ବର 28, 2025 ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ପରିଷଦ ସ୍ପଷ୍ଟ କରିଛି ଯେ ନଭେମ୍ବର 28 ପରେ ଆଉ କୌଣସି ଅବଧି ବୃଦ୍ଧି କରାଯିବ ନାହିଁ। ଛାତ୍ରଛାତ୍ରୀମାନେ ଅଧିକ ସୂଚନା ପାଇଁ ବିଏସ୍ଇର ଅଫିସିଆଲ ୱେବସାଇଟ୍ bseodisha.ac.in ପରିଦର୍ଶନ କରିପାରିବେ। ନମ୍ବର 2, ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର। ସୁଲଭ ମୂଲ୍ୟରେ ରାଜଧାନୀରେ ଘର ଯୋଗାଇବେ ସରକାର, ସୂଚନା ଦେଲେ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। 14ରୁ 50 ଲକ୍ଷ ଟଙ୍କାରେ ଘର ଯୋଗାଇ ଦିଆଯିବ କହିଲେ। ଏଥିପାଇଁ ପାଇଲଟ ପ୍ରୋଜେକ୍ଟ ଜରିଆରେ 90ଟି ଘର ତିଆରି ହୋଇଛି। ଏହି ଘରଗୁଡ଼ିକ 2 ବିଏଚ୍କେ ରହିଛି କହିଲେ କୃଷ୍ଣଚନ୍ଦ୍ର ମହାପାତ୍ର। ସରକାର ଏଣିକି ଲୋ କଷ୍ଟରେ ଘର ତିଆରି କରି ଯୋଗାଇ ଦେବେ। ପ୍ରାଥମିକ ଭାବେ ଏହି ଘର ବସ୍ତି ବାସିନ୍ଦାଙ୍କୁ ଦିଆଯିବ। ଅଧିକରୁ ଅଧିକ ସାଧାରଣ ଲୋକଙ୍କୁ ଘର ଯୋଗାଇବାକୁ ବ୍ୟବସ୍ଥା କରାଯାଉଛି। ନମ୍ବର 3, ଆଜି ଓଡ଼ିଶା ଆସିବେ ଧର୍ମେନ୍ଦ୍ର ପ୍ରଧାନ। ବିହାର ବିଧାନସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏର ଚମତ୍କାର ବିଜୟ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ବିହାର ବିଜୟ ପରେ ରାଜ୍ୟକୁ ଏହା ତାଙ୍କର ପ୍ରଥମ ଗସ୍ତ। ଏହି ସମୟରେ ଧର୍ମେନ୍ଦ୍ର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ କରିବାକୁ ଯାଉଛନ୍ତି। ସେ ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିରରେ ପୂଜା କରିବା ପାଇଁ ପୁରୀ ଗସ୍ତ କରିବା ବ୍ୟତୀତ କେନ୍ଦ୍ରମନ୍ତ୍ରୀ ଭଦ୍ରକ ଜିଲ୍ଲାର ଧାମନଗରରେ କିଛି କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ନମ୍ବର 4, ଆଜି ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦକ୍ଷିଣ ଆଫ୍ରିକା ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନଭେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ଗସ୍ତ କରିବେ। ସେଠାରେ 20ତମ ଜି-20 ନେତାଙ୍କ ସମ୍ମିଳନୀରେ ଯୋଗ ଦେବେ। ଏହା ଗ୍ଲୋବାଲ ସାଉଥରେ ଅନୁଷ୍ଠିତ ହେଉଥିବା କ୍ରମାଗତ ଚତୁର୍ଥ ଜି-20 ସମ୍ମିଳନୀ ହେବ। ବୈଦେଶିକ ମନ୍ତ୍ରଣାଳୟ ଏକ ବିବୃତ୍ତିରେ କହିଛି ଯେ ଶିଖର ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଜି-20 ଏଜେଣ୍ଡା ଉପରେ ଭାରତର ଦୃଷ୍ଟିକୋଣ ରଖିବେ। ସେ ଦକ୍ଷିଣ ଆଫ୍ରିକା ଦ୍ୱାରା ଆୟୋଜିତ ଭାରତ ବ୍ରାଜିଲ ଦକ୍ଷିଣ ଆଫ୍ରିକା ନେତାଙ୍କ ବୈଠକରେ ମଧ୍ୟ ଅଂଶଗ୍ରହଣ କରିବେ। ନମ୍ବର 5, ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ଆଜି ବସିବ ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ବସିବ ବୈଠକ। ରାଜ୍ୟ କ୍ୟାବିନେଟ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିପାରେ। ବିଧାନସଭାର ଶୀତକାଳୀନ ଅଧିବେଶନରେ ଉପସ୍ଥାପିତ ହେବାକୁ ଥିବା ଅତିରିକ୍ତ ବଜେଟକୁ ମିଳିବ ଅନୁମୋଦନ। ପାଣିପାଗ ସୂଚନା, ସୃଷ୍ଟି ହେଲା ଘୂର୍ଣ୍ଣିବଳୟ, ପ୍ରଭାବରେ 20 ବେଳକୁ ଲଘୁଚାପ କ୍ଷେତ୍ର। ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ଏହା ପ୍ରଭାବରେ 22 ବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସମୁଦ୍ର ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଘନୀଭୂତ ହୋଇ 24 ତାରିଖ ବେଳକୁ ଦକ୍ଷିଣ ବଙ୍ଗୋପସାଗରର କେନ୍ଦ୍ରୀୟ ଅଞ୍ଚଳରେ ଅବପାତରେ ପରିଣତ ହେବ। ବାତ୍ୟା ହେଲେ ଉତ୍ତର ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ମାଡ଼ ସମ୍ଭାବନା ରହିଛି। ବାତ୍ୟା ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ। ଏବେ ଧାନ ପାଚୁଥିବାରୁ ବର୍ଷା ହେଲେ ଫସଲ ନଷ୍ଟ ହେବା ଚିନ୍ତାରେ ଚାଷୀ। ରାଜଧାନୀ ଭୁବନେଶ୍ୱରରେ ଶୀତ କମିବା ସହ 2 ଦିନ ମଧ୍ୟରେ 6.6 ଡିଗ୍ରୀ ରାତ୍ରି ତାପମାତ୍ରା ବୃଦ୍ଧି ପାଇଛି। ହେଲେ ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ଏବେ ରାଜଧାନୀରୁ ଏବେ ଶୀତ ଗାୟବ ହୋଇଯାଇଛି। ନମ୍ବର 6, ଶପଥ ନେଲେ ଜୟ ଢୋଲକିଆ। ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ବିପୁଳ ଭୋଟରେ ଜୟଯୁକ୍ତ ହୋଇଛନ୍ତି। ନୂଆପଡ଼ା ଉପନିର୍ବାଚନରେ 83,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ ଜୟ। ଆଜି ବିଧାନସଭାରେ ସେ ଶପଥ ନେଇଛନ୍ତି। ବିଧାୟକ ଭାବେ ଶପଥ ପାଠ କରାଇଛନ୍ତି ବାଚସ୍ପତି ସୁରମା ପାଢ଼ୀ। ବାପାଙ୍କ ଜନ୍ମଦିନରେ ଶପଥ ନେଇଛନ୍ତି ଜୟ ଢୋଲକିଆ। ନମ୍ବର 7, ସାଲିଆସାହିରେ ସରିଲା ଜବରଦଖଲ ଉଚ୍ଛେଦ। ଭୁବନେଶ୍ୱର ସାଲିଆସାହି ପଡ଼ିଆରୁ ସରିଲା ଜବରଦଖଲ ଉଚ୍ଛେଦ। 554ଟି ଘର ଭଙ୍ଗାଯିବା ସହ ଡ୍ରେନ୍ ନିର୍ମାଣ କାମ ଆରମ୍ଭ ହୋଇଛି। ଉଚ୍ଛେଦ ପରେ ଲୋକମାନେ ବଲ୍ ପଡ଼ିଆରେ ଜରିପାଲ ଟାଣି ରହିଥିଲେ। ବଲ୍ ପଡ଼ିଆରୁ ବି ପ୍ରଶାସନ ଜବରଦଖଲ ଉଚ୍ଛେଦ କରିଛି। ଘଣ୍ଟାଏ ଭିତରେ ପଡ଼ିଆ ଛାଡ଼ିବାକୁ ନୋଟିସ୍ ହୋଇଛି। ସେପଟେ ବସ୍ତି ଉଚ୍ଛେଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଏମ୍ସି କମିଶନର। ସେ କହିଛନ୍ତି, ଉଚ୍ଛେଦଙ୍କ ଭିତରେ ଥିବା ଯୋଗ୍ୟ ହିତାଧିକାରୀଙ୍କୁ ଘର ମିଳିବ। ଅଯୋଗ୍ୟ ହିତାଧିକାରୀଙ୍କୁ କେବେ ବି ଘର ଦିଆଯିବ ନାହିଁ। ଏବେ ସୁଦ୍ଧା 455 ଘର ମହଜୁଦ ରହିଛି। ଯେତେ ଆବଶ୍ୟକ ପଡ଼ିବ ଦିଆଯିବ। ଏଥିଲାଗି ଖୁବ୍ ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହେବ। ଲଟେରୀ ମାଧ୍ୟମରେ ଲୋକଙ୍କୁ ଘର ଆବଣ୍ଟନ ହେଉଛି। ନମ୍ବର 8, ଏନ୍ଆଇଟି ରାଉରକେଲାର ଅଭିନବ ଉଦ୍ଭାବନ। ନିର୍ଭୁଲ ଜମି ଚିହ୍ନଟ ପାଇଁ ସ୍ୱୟଂଚାଳିତ ଡ୍ରୋନ୍ ଭୂ ମାନଚିତ୍ର ବିକଶିତ। ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟି ରାଉରକେଲାର ଗବେଷକମାନେ ଭୂ ମାନଚିତ୍ର ନାମକ ଏକ ସ୍ୱୟଂଚାଳିତ ଡ୍ରୋନ୍ ମଡେଲ ବିକଶିତ କରିଛନ୍ତି, ଯାହା ଇଣ୍ଟରନେଟ୍ କିମ୍ବା ମାନୁଆଲ ହସ୍ତକ୍ଷେପ ବିନା କୃତ୍ରିମ ବୁଦ୍ଧିମତ୍ତା ଅର୍ଥାତ୍ ଏଆଇ ବ୍ୟବହାର କରି ତ୍ରୁଟିଶୂନ୍ୟ ଭାବେ ପ୍ରକୃତ ସମୟରେ ଜମି ବୈଶିଷ୍ଟ୍ୟ ଯଥା ଚାଷ ଜମି, ଜଙ୍ଗଲ, ସହରାଞ୍ଚଳ ଚିହ୍ନଟ କରିବାରେ ସକ୍ଷମ ହେବ।
ଏହି ଦେଶର ପ୍ରଥମ ପେଟେଣ୍ଟ ପ୍ରାପ୍ତ ମଡେଲ ପାରମ୍ପରିକ ମାନୁଆଲ ସର୍ଭେ ଏବଂ ସମୟ ସାପେକ୍ଷ ଲ୍ୟାବ୍ ପ୍ରକ୍ରିୟାକରଣର ସମସ୍ୟାକୁ ଦୂର କରିବ। ଏହି ବ୍ୟବସ୍ଥା ସହରୀ ଯୋଜନା, ବିପର୍ଯ୍ୟୟ ପରିଚାଳନା, କୃଷି ଭୂମି ସର୍ଭେ ଏବଂ ଭୂମି ରେକର୍ଡ ଆଧୁନିକୀକରଣ ଭଳି କ୍ଷେତ୍ରରେ ବିଶେଷ ସହାୟକ ହେବ। ନମ୍ବର 9, ଐତିହାସିକ କାର୍ନିଭାଲ ସହ ଗୋଆର 56ତମ ଆଇଏଫ୍ଏଫ୍ଆଇ ଆରମ୍ଭ। 56ତମ ଭାରତ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବ ଆଇଏଫ୍ଏଫ୍ଆଇ ଗୁରୁବାର ଦିନ ଗୋଆର ରାଜରାସ୍ତାରେ ଏକ ଭବ୍ୟ ପରେଡ୍ ବା କାର୍ନିଭାଲ ଆୟୋଜନ ସହ ଆରମ୍ଭ ହୋଇଛି, ଯାହା ପାରମ୍ପରିକ ଷ୍ଟାଡିୟମ ଶୁଭାରମ୍ଭ ବଦଳରେ ପ୍ରଥମ ଥର ପାଇଁ ଜନତାଙ୍କ ଗହଣରେ ଅନୁଷ୍ଠିତ ହୋଇଛି। ଗୋଆର ରାଜ୍ୟପାଳ ପୁସାପତି ଅଶୋକ ଗଜପତି ରାଜୁ ଆଇଏଫ୍ଏଫ୍ଆଇକୁ ସୃଜନଶୀଳ ଆଦାନ ପ୍ରଦାନର ମଞ୍ଚ ବୋଲି ପ୍ରଶଂସା କରିଥିବା ବେଳେ ମୁଖ୍ୟମନ୍ତ୍ରୀ ଡକ୍ଟର ପ୍ରମୋଦ ସାୱନ୍ତ ଗୋଆକୁ ବିଶ୍ୱସ୍ତରୀୟ ଚଳଚ୍ଚିତ୍ର ନିର୍ମାଣର ସ୍ଥାୟୀ କେନ୍ଦ୍ର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। କେନ୍ଦ୍ରମନ୍ତ୍ରୀ ଏଲ୍ ମୁରୁଗନ ଏହି ଉତ୍ସବକୁ ଭାରତର ବର୍ଦ୍ଧିତ ଅରେଞ୍ଜ ଇକୋନୋମି, ଅର୍ଥାତ୍ ମନୋରଞ୍ଜନ ଅର୍ଥନୀତି ଏବଂ ଉଦୀୟମାନ ପ୍ରତିଭାକୁ ସଶକ୍ତ କରିବାର ମାଧ୍ୟମ ବୋଲି କହିଛନ୍ତି। ଏହି ମହୋତ୍ସବ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଚାଲିବ। ନମ୍ବର 10, ଅସୁରକ୍ଷିତ ଅଟ୍ଟାଳିକା କାହିଁକି ଭଙ୍ଗାଯାଉ ନାହିଁ, ପଚାରିଲେ ହାଇକୋର୍ଟ। କଟକ ମଣିସାହୁ ଛକ କୋଠା ବାଲକୋନି ଭୁଶୁଡ଼ିବା ଘଟଣାକୁ ଉଦ୍ବେଗ ପ୍ରକାଶ କଲେ ହାଇକୋର୍ଟ। ହାଇକୋର୍ଟ ଅସୁରକ୍ଷିତ ଅଟ୍ଟାଳିକା କାହିଁକି ଭଙ୍ଗାଯାଉ ନାହିଁ ପଚାରିଛନ୍ତି। ତେବେ ହାଇକୋର୍ଟରେ ଜବାବ ରଖିଛନ୍ତି କଟକ ଅତିରିକ୍ତ ଜିଲ୍ଲାପାଳ। ସୂଚନା ଥାଉ କି, ବ୍ୟକ୍ତିଗତ ଭାବେ ହାଇକୋର୍ଟରେ ହାଜର ହୋଇ ଜବାବ ରଖିଛନ୍ତି ଏଡିଏମ୍। କଟକ ଅତିରିକ୍ତ ଜିଲ୍ଲାପାଳ ଦେଇଥିବା ତଥ୍ୟ ଅନୁସାରେ କଟକ ସହରରେ ରହିଛି 219ଟି ଅସୁରକ୍ଷିତ କୋଠା। ସେସବୁକୁ ଭାଙ୍ଗିବା ଲାଗି ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇ ସାରିଛି ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଏହାପରେ କାର୍ଯ୍ୟାନୁଷ୍ଠାନ କେବେ ନିଆଯିବ, ସେ ନେଇ ଆଗାମୀ ତାରିଖ ସୁଦ୍ଧା ନିର୍ଦ୍ଦିଷ୍ଟ ତଥ୍ୟ ଦେବାକୁ କଟକ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ନମ୍ବର 11, ଭଞ୍ଜନଗର ସୌନ୍ଦର୍ଯ୍ୟକରଣ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିର 13ତମ କାଉନସିଲ୍ ବୈଠକ ଅନୁଷ୍ଠିତ ହୋଇଯାଇଛି। 2051 ସୁଦ୍ଧା ସହରର ଜନସଂଖ୍ୟାକୁ ଦେଖି କିଭଳି ବିକାଶ କରାଯିବ, ସେ ନେଇ ଅର୍ବାନ ମାଷ୍ଟର ପ୍ଲାନ୍ ବୈଠକରେ ଅନୁମୋଦନ କରାଯାଇଥିଲା। ଏଥିସହ ଆଗାମୀ କିଛି ମାସ ମଧ୍ୟରେ ସହରର ଡ୍ରେନ୍ରୁ ମଇଳା ବାହାର କରିବା, ନୂଆ ଡ୍ରେନ୍ ନିର୍ମାଣ, ମୁକୁଳା ଡ୍ରେନ୍ ବନ୍ଦ ରଖିବା, ସହରର ସୌନ୍ଦର୍ଯ୍ୟକରଣ, ଟାଉନହଲ୍ ପୁନରୁଦ୍ଧାର କାର୍ଯ୍ୟ ପାଇଁ 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ହେବ। ସେଥିମଧ୍ୟରୁ ଟାଉନ୍ ପାଇଁ 1 କୋଟି ଟଙ୍କା ବ୍ୟୟ ଲକ୍ଷ୍ୟ ରଖାଯାଇଛି। ଏଥିସହ ନୂଆ ଡ୍ରେନ୍ ନିର୍ମାଣ ପାଇଁ 2 କୋଟି ଟଙ୍କା, ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନାରେ ସହରର ସୌନ୍ଦର୍ଯ୍ୟକରଣ ପାଇଁ 3 କୋଟି 30 ଲକ୍ଷ ଟଙ୍କା ଏବଂ ଅନ୍ୟାନ୍ୟ 69ଟି ପ୍ରକଳ୍ପର ଉନ୍ନତିକରଣ ପାଇଁ 7 କୋଟି 85 ଲକ୍ଷ ଟଙ୍କା ରଖାଯାଇଛି। ଆଜି ଉକ୍ତ ପ୍ରକଳ୍ପଗୁଡ଼ିକ କାଉନସିଲ୍ ବୈଠକରେ ଅନୁମୋଦନ ହୋଇଛି। ନମ୍ବର 12, କେଟିଏମ୍କୁ କିଣିଲା ବଜାଜ। ଅଷ୍ଟ୍ରିଆର ମୋଟରସାଇକେଲ ନିର୍ମାତା କେଟିଏମ୍ ଏଜିକୁ ବଜାଜ ଅଟୋ ଅଧିଗ୍ରହଣ କରିଛି। କେଟିଏମ୍ର ସିଂହଭାଗ ଅଂଶଧନ ଅଧିଗ୍ରହଣକୁ ସମସ୍ତ ପ୍ରକାର ନିୟାମକ ମଞ୍ଜୁରୀ ମିଳିଥିବା କମ୍ପାନୀ ସ୍ପଷ୍ଟ କରିଛି। ଏଥିସହିତ କେଟିଏମ୍ ଏବେ ବଜାଜର ଏକ ସହାୟକ କମ୍ପାନୀରେ ପରିଣତ ହୋଇଛି। ବହୁ ଦିନରୁ କେଟିଏମ୍ ସହ ବଜାଜ ବ୍ରାଣ୍ଡର ସମ୍ପର୍କ ଥିଲା। ଭାରତରେ ସେହି ବ୍ରାଣ୍ଡକୁ ପ୍ରତିଷ୍ଠା କରିବାରେ ବଜାଜ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥିଲା। ଏହି ଅଧିଗ୍ରହଣ ପରେ କେଟିଏମ୍ର ମାଲିକାନା ରଖିଥିବା ସଂସ୍ଥାର ନାମ ପିଏଆର୍ ମୋବିଲିଟି ଏଜିରୁ ବଦଳି ବଜାଜ ମୋବିଲିଟି ଏଜି ହୋଇଛି। ଏହା ଜୁରିକ୍ ଓ ଭିଏନାରେ ତାଲିକାଭୁକ୍ତ ରହିଛି। କେଟିଏମ୍ର ସିଂହଭାଗ ଅଂଶଧନକୁ ବଜାଜ 7765 କୋଟି ଟଙ୍କାରେ କିଣିଛି। ନମ୍ବର 13, କୁଡ଼ଡିହାରେ ଆଜିଠୁ ବାଘ ଗଣନା ଆରମ୍ଭ। ବାଲେଶ୍ୱର ଜିଲ୍ଲା କୁଡ଼ଡିହା ଅଭୟାରଣ୍ୟରେ ଗୁରୁବାର ବାଘ ଗଣନା ଆରମ୍ଭ ହୋଇଯାଇଛି। ବାଘ ଗଣନା ପାଇଁ 17ଟି ଟିମ୍ ନିୟୋଜିତ ହୋଇଛନ୍ତି। ଏଥିରୁ 70ରୁ ଉର୍ଦ୍ଧ୍ୱ ବନ କର୍ମଚାରୀ ରହିଛନ୍ତି। 7 ଦିନ ଧରି କୁଡ଼ଡିହାରେ ବାଘ ଗଣନା କରାଯିବ ବୋଲି ବନ ବିଭାଗ ପକ୍ଷରୁ କୁହାଯାଇଛି। ବାଘ ଗଣନାକୁ ନେଇ ପଶୁପ୍ରେମୀଙ୍କ ମଧ୍ୟରେ ଉତ୍ସାହ ପ୍ରକାଶ ପାଇଛି। ନମ୍ବର 14, କାଶ୍ମୀର ଟାଇମ୍ସ କାର୍ଯ୍ୟାଳୟରେ ଏସ୍ଆଇଏ ଚଢ଼ଉ, ବନ୍ଧୁକ, ଗୁଳି ଜବତ। ଜାମ୍ମୁ କାଶ୍ମୀର ପୁଲିସର ଷ୍ଟେଟ୍ ଇନଭେଷ୍ଟିଗେସନ ଏଜେନ୍ସି ଏସ୍ଆଇଏ ଗୁରୁବାର ସକାଳେ ଜାମ୍ମୁ ସ୍ଥିତ ପୁରୁଣା ଖବରକାଗଜ କାଶ୍ମୀର ଟାଇମ୍ସର ମୁଖ୍ୟ କାର୍ଯ୍ୟାଳୟରେ ଚଢ଼ଉ କରିଛି। ଏହି ଚଢ଼ଉ ସମୟରେ କାର୍ଯ୍ୟାଳୟରୁ ଏକେ ରାଇଫଲ୍ସ, ପିସ୍ତଲ, ଗୁଳି ଓ ହ୍ୟାଣ୍ଡ ଗ୍ରେନେଡ୍ ପିନ୍ ଜବତ ହୋଇଛି। ଖବରକାଗଜ ଦେଶ ବିରୁଦ୍ଧରେ ଲେଖିବା ସହ ସାର୍ବଜନୀନ ଆଇନ ବ୍ୟବସ୍ଥା ପାଇଁ ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଥିଲା। ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ସିଂ ଚୌଧୁରୀ ଏଥିରେ କିଛି ଭୁଲ ଥିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କହିଥିବା ବେଳେ କାଶ୍ମୀର ଟାଇମ୍ସର ସମ୍ପାଦକ ଏବଂ ପିଡିପିର ନେତ୍ରୀ ଇଲ୍ତିଜା ମୁଫ୍ତି ଏହି ଚଢ଼ଉକୁ ଗଣମାଧ୍ୟମକୁ ଚୁପ୍ କରିବା ପାଇଁ ଏକ ଯୋଜନା ଏବଂ ଭିତ୍ତିହୀନ ବୋଲି କହି ନିନ୍ଦା କରିଛନ୍ତି। ଆଗାମୀ ଦିନରେ ଖବରକାଗଜର ପ୍ରମୋଟରଙ୍କୁ ପଚରାଉଚରା କରାଯାଇପାରେ। ନମ୍ବର 15, ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଆଉ ଚାରି ଡାକ୍ତର ଗିରଫ।
ଜାତୀୟ ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଘଟିଥିବା କାର ବିସ୍ଫୋରଣ ଘଟଣାରେ ଏନ୍ଆଇଏର ବଡ଼ କାର୍ଯ୍ୟାନୁଷ୍ଠାନ। ବିସ୍ଫୋରଣ ଘଟଣା ସହ ସମ୍ପୃକ୍ତ ଆଉ ଚାରି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କଲା ଏନ୍ଆଇଏ। ପଟିଆଲା ହାଉସକୋର୍ଟର ଜିଲ୍ଲା ସେସନ୍ସ ଜଜଙ୍କ ପ୍ରଡକ୍ସନ ଅର୍ଡର ପରେ ଜମ୍ମୁ ଏବଂ କାଶ୍ମୀରର ଶ୍ରୀନଗରରେ ଏନ୍ଆଇଏ ଏହି ଚାରି ଜଣଙ୍କୁ ହେଫାଜତରେ ନେଇଛି। ଅଭିଯୁକ୍ତମାନେ ପୁଲୱାମା ଡାକ୍ତର ମୁଜାମ୍ମିଲ ସକିଲ ଗଣାଇ, ଅନନ୍ତନାଗର ଡାକ୍ତର ଆଦିଲ ଅହମଦ ରାଥର, ଲକ୍ଷ୍ନୌର ଡକ୍ଟର ଶାହିନ ସଇଦ ଏବଂ ସୋପିଆନର ମୁଫ୍ତି ଇରଫାନ ଅହମଦ ୱଗାଇ ଭାବରେ ଚିହ୍ନଟ ହୋଇଛନ୍ତି। ଏମାନେ ସମସ୍ତେ ଆତଙ୍କବାଦୀ ଆକ୍ରମଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଦିଲ୍ଲୀ ବିସ୍ଫୋରଣ ମାମଲାରେ ଅମୀର ରସିଦ ଅଲିକୁ ପ୍ରଥମେ ଗିରଫ କରାଯାଇଥିଲା। ନମ୍ବର 16, ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ନିକଟରେ ନୋଟମ୍ ଜାରି କଲା ଭାରତ। ଭାରତ ନଭେମ୍ବର 25ରୁ 27, 2025 ମଧ୍ୟରେ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜ ପାଖରେ ସମ୍ଭାବ୍ୟ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏକ ନୋଟମ୍ ଅର୍ଥାତ୍ ନୋ ଫ୍ଲାଇଂ ଜୋନ୍ ଚେତାବନୀ ଜାରି କରିଛି। ଏହି ଚେତାବନୀ ଟ୍ରାଇ ସର୍ଭିସେସ୍ ଥିଏଟର କମାଣ୍ଡ ଅଧୀନରେ ବଙ୍ଗୋପସାଗରରେ ଅଞ୍ଚଳ ପାଇଁ ଜାରି କରାଯାଇଛି। ନୋଟିସ୍ ଅନୁଯାୟୀ ନୋ ଫ୍ଲାଏ ଜୋନ୍ ସର୍ବାଧିକ 490 କିଲୋମିଟର ପର୍ଯ୍ୟନ୍ତ ରହିବ, ଯାହା ଆଣ୍ଡାମାନ ସାଗର ଏବଂ ମାଲାକ୍କା ପ୍ରଣାଳୀକୁ ଘେରି ରହିବ। ନୋଟମ୍ ଅବଧି 25 ନଭେମ୍ବର ସକାଳ 3ଟା 30ରୁ 27 ନଭେମ୍ବର ଦିନ 12ଟା ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଏହି ଅଞ୍ଚଳରେ ବିମାନ ଉଡ଼ାଣ ପ୍ରତିବନ୍ଧିତ ରହିବ। ଏହା ଭାରତୀୟ ସେନା ଦ୍ୱାରା ଏକ ଗୁରୁତ୍ୱପୂର୍ଣ୍ଣ କ୍ଷେପଣାସ୍ତ୍ର ପରୀକ୍ଷଣ ପାଇଁ ଏକ ପ୍ରସ୍ତୁତି ବୋଲି ଅନୁମାନ କରାଯାଉଛି। ନମ୍ବର 17, ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ବିଲ୍ ଅନୁମୋଦନ ପାଇଁ ସମୟସୀମା ଧାର୍ଯ୍ୟ ହୋଇପାରିବ ନାହିଁ, କହିଲେ ସୁପ୍ରିମକୋର୍ଟ। ବିଲ୍ ମଞ୍ଜୁରୀ ପ୍ରସଙ୍ଗରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପକ୍ଷରୁ ପଠାଯାଇଥିବା 14ଟି ସାମ୍ବିଧାନିକ ପ୍ରଶ୍ନର ଶୁଣାଣି କରି ସୁପ୍ରିମକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ପ୍ରଧାନ ବିଚାରପତି ବି.ଆର୍. ଗବାଇଙ୍କ ଅଧ୍ୟକ୍ଷତାରେ ଗଠିତ 5 ଜଣିଆ ସମ୍ବିଧାନ ଖଣ୍ଡପୀଠ ସ୍ପଷ୍ଟ କରିଛନ୍ତି ଯେ କୌଣସି ଗଣତାନ୍ତ୍ରିକ ରାଷ୍ଟ୍ରରେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ ଦ୍ୱାରା ବିଲ୍ ଅନୁମୋଦନ ପାଇଁ ସମୟସୀମା ସ୍ଥିର କରାଯାଇପାରିବ ନାହିଁ, କାରଣ ଏହା ସାମ୍ବିଧାନିକ ବ୍ୟବସ୍ଥା ପ୍ରତି ଅନୁଚିତ। କୋର୍ଟ କହିଛନ୍ତି ଯେ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳଙ୍କ କାର୍ଯ୍ୟ ନ୍ୟାୟଭିତ୍ତିକ ନୁହେଁ। ତେବେ ଧାରା 200 ଏବଂ 201 ଅନୁଯାୟୀ ରାଜ୍ୟପାଳ ବିଲ୍କୁ ସମ୍ମତି ଦେଇପାରିବେ, ସ୍ଥଗିତ ରଖିପାରିବେ, ଫେରାଇ ପାରିବେ କିମ୍ବା ରାଷ୍ଟ୍ରପତିଙ୍କ ନିକଟକୁ ପଠାଇ ପାରିବେ। ତେବେ ଧାରା 142 ପ୍ରୟୋଗ କରି କୋର୍ଟ କୌଣସି ବିଲ୍କୁ ଜୋର ଜବରଦସ୍ତ ମଞ୍ଜୁରୀ ଦେଇପାରିବେ ନାହିଁ। ନମ୍ବର 18, ଗୁଣ୍ଡିଚା ମନ୍ଦିର ଦଳାଚକଟା, ଏସିଏଫ୍ ଅଶୋକ ବେହେରାଙ୍କ ସମେତ ପାଞ୍ଚ ଅଧିକାରୀଙ୍କୁ ନୋଟିସ୍। 2025 ମସିହା ଜୁନ୍ 29 ତାରିଖରେ ପୁରୀ ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିର ସମ୍ମୁଖ ଶରଧାବାଲିରେ ହୋଇଥିବା ଦଳଚକଟା ଘଟଣାରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି। ଉନ୍ନୟନ କମିଶନର ଅନୁ ଗର୍ଗଙ୍କ ତଦନ୍ତ ରିପୋର୍ଟ ଆଧାରରେ କଣ୍ଟ୍ରୋଲ ରୁମ୍ ଦାୟିତ୍ୱରେ ଥିବା ସହକାରୀ ବନରକ୍ଷକ ଏସିଏଫ୍ ଅଶୋକ ବେହେରାଙ୍କ ବିରୁଦ୍ଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗୃହ ବିଭାଗ ଅତିରିକ୍ତ ମୁଖ୍ୟ ସଚିବଙ୍କୁ ଚିଠି ଲେଖିଛି। ଏସିଏଫ୍ ଅଶୋକ ବେହେରାଙ୍କୁ 30 ଦିନ ମଧ୍ୟରେ ତାଙ୍କର ପକ୍ଷ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ଜଣେ ସହକାରୀ ଜିଲ୍ଲାପାଳ, ଦୁଇ ଅତିରିକ୍ତ ତହସିଲଦାର ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସମେତ ମୋଟ ପାଞ୍ଚ ଜଣ ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ କରାଯାଇଛି। ଉକ୍ତ ଘଟଣାରେ ତିନି ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ଘଟିଥିଲା। ନମ୍ବର 19, ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ହେଲେ ବିଜେପି ସମର୍ଥିତ ସୁଚିସ୍ମିତା ଦାସ। ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ହେଲେ ବିଜେପି ସମର୍ଥିତ ସୁଚିସ୍ମିତା ଦାସ। ସୁଚିସ୍ମିତା ଦାସ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୂର୍ବାହ୍ନ 11ଟା ଯାଏଁ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ କେହି ପ୍ରାର୍ଥୀପତ୍ର ଦାଖଲ କରିନଥିଲେ। ତେଣୁ ନିର୍ବାଚନ ଅଧିକାରୀ ତଥା ତହସିଲଦାର ସମୀର ରଞ୍ଜନ ଦାସ ତାଙ୍କୁ ବିଜୟୀ ଘୋଷଣା କରିଥିଲେ। ସୁଚିସ୍ମିତା ଦାସ ହେଉଛନ୍ତି କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟ। ସୂଚନା ଥାଉକି, ବିଜେଡି ସମର୍ଥିତ ଅଧ୍ୟକ୍ଷ ପ୍ରଭାତ ବଳବନ୍ତରାୟ ଇସ୍ତଫା ଦେବା ପରେ ଏହି ପଦ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜୟ ପରେ ଅଧ୍ୟକ୍ଷ ଆସନରେ ବସାଇଥିବାରୁ ଧର୍ମଶାଳା ବିଧାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି ସୁଚିସ୍ମିତା ଦାସ। ନମ୍ବର 20, ରୋଷେଇ ଘର ବଜେଟ୍ ବାଧାପ୍ରାପ୍ତ, 10 ଦିନରେ 50% ମହଙ୍ଗା ହେଲା ଟମାଟୋ। ସାରା ଦେଶରେ ଟମାଟୋର ମୂଲ୍ୟ ହଠାତ୍ ବୃଦ୍ଧି ପାଇଛି, ଯାହା ମାତ୍ର 10ରୁ 15 ଦିନ ମଧ୍ୟରେ ପ୍ରାୟ 50% ମହଙ୍ଗା ହୋଇଛି ଏବଂ ଅନେକ ସ୍ଥାନରେ କିଲୋ ପ୍ରତି 100 ଟଙ୍କାରେ ପହଞ୍ଚିଛି। ଏହି ମୂଲ୍ୟ ବୃଦ୍ଧିର ମୁଖ୍ୟ କାରଣ ହେଉଛି ଅକ୍ଟୋବର ମାସରେ ଅତ୍ୟଧିକ ବର୍ଷା, ଯାହା ମହାରାଷ୍ଟ୍ର, କର୍ଣ୍ଣାଟକ ଏବଂ ଅନ୍ୟାନ୍ୟ ପ୍ରମୁଖ ଯୋଗାଣକାରୀ ରାଜ୍ୟରେ ଟମାଟୋ ଫସଲକୁ ଗୁରୁତର ଭାବରେ କ୍ଷତି ପହଞ୍ଚାଇବା ଫଳରେ ଯୋଗାଣରେ ବଡ଼ ଧରଣର ଅଭାବ ସୃଷ୍ଟି କରିଛି। ସରକାରୀ ତଥ୍ୟ ଅନୁଯାୟୀ, ଗତ ମାସରେ ସର୍ବଭାରତୀୟ ହାରାହାରି ଖୁଚୁରା ମୂଲ୍ୟରେ 27% ବୃଦ୍ଧି ଘଟିଛି। ଏଥିସହ ବିବାହ ଋତୁ ଏବଂ ନବବର୍ଷ ପାଳନ ପାଇଁ ବଢ଼ୁଥିବା ଚାହିଦା ମଧ୍ୟ ମୂଲ୍ୟକୁ ଆହୁରି ଚାପ ଦେଉଛି। ନମ୍ବର 21, ଦଶମ ଥର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର, ସମ୍ରାଟ ଚୌଧୁରୀ, ବିଜୟ ସିହ୍ନା ଉପମୁଖ୍ୟମନ୍ତ୍ରୀ। ଜନତା ଦଳ ୟୁନାଇଟେଡ୍ ସୁପ୍ରିମୋ ନୀତିଶ କୁମାର କାଲି ରେକର୍ଡ ଦଶମ ଥର ପାଇଁ ବିହାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ପାଟନାର ଗାନ୍ଧୀ ମଇଦାନରେ ଆୟୋଜିତ ଉତ୍ସବରେ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ନୀତିଶଙ୍କୁ ପଦ ଗୋପନୀୟତାର ଶପଥପାଠ କରାଇଛନ୍ତି। ବିଜେପି ନେତା ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା ଦ୍ୱିତୀୟ ଥର ପାଇଁ ନୀତିଶଙ୍କ ସରକାରରେ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିବା ବେଳେ ଉଭୟଙ୍କୁ ମିଶାଇ ମୋଟ 26 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ନମ୍ବର 22, ଅନିଲ ଅମ୍ବାନୀଙ୍କୁ ଇଡି ଝଟକା।
ବିଶିଷ୍ଟ ଶିଳ୍ପପତି ଅନିଲ ଅମ୍ବାନୀଙ୍କୁ ଇଡି ଝଟକା ଲାଗିଛି। ଦେଶର ବିଭିନ୍ନ ସ୍ଥାନରେ ଥିବା ସମ୍ପତ୍ତି ପାଇଁ ମନି ଲଣ୍ଡରିଂ ନିବାରଣ ଆଇନ ଅଧୀନରେ ଆଟାଚମେଣ୍ଟ ଆଦେଶ ଜାରି କରାଯାଇଛି। ଭୁବନେଶ୍ୱର ସମେତ ନଭି ମୁମ୍ବାଇ, ଚେନ୍ନାଇ, ପୁଣେରେ ଥିବା ସମ୍ପତ୍ତିଗୁଡ଼ିକୁ ଇଡି ଆଟାଚ୍ କରିଛି। ପ୍ରାୟ 1452 କୋଟିରୁ ଅଧିକ ଟଙ୍କାର ସମ୍ପତ୍ତି ଆଟାଚ୍ କଲା ଇଡି। ବର୍ତ୍ତମାନ ସୁଦ୍ଧା ଇଡି ଆଟାଚ୍ କଲାଣି 9000 କୋଟି ଟଙ୍କାର ସମ୍ପତ୍ତି। ନମ୍ବର 23, ଆଧାର କାର୍ଡ଼ରେ କେବଳ ଫଟୋ ଓ କ୍ୟୁଆର୍ କୋଡ୍ ରଖିବାକୁ ୟୁଆଇଡିଏଆଇର ଯୋଜନା। ଆଧାର କାର୍ଡ଼ର ତଥ୍ୟ ଗୋପନୀୟତାକୁ ସୁରକ୍ଷା ଦେବା ପାଇଁ ଭାରତୀୟ ସ୍ୱତନ୍ତ୍ର ପରିଚୟ ପତ୍ର କର୍ତ୍ତୃପକ୍ଷ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ବିଚାର କରୁଛନ୍ତି। ବର୍ତ୍ତମାନର ଆଧାର କାର୍ଡ଼ରେ ଲୋକଙ୍କ ନାମ, ଠିକଣା ଆଦି ସ୍ପଷ୍ଟ ଭାବେ ଉଲ୍ଲେଖ ଥିବାରୁ ଏହାର ଅପବ୍ୟବହାର ଆଶଙ୍କା ରହୁଛି। ଏହାକୁ ରୋକିବା ପାଇଁ ୟୁଆଇଡିଏଆଇ ଏକ ନୂତନ କ୍ୟୁଆର୍ କୋଡ୍ ଆଧାରିତ ଆଧାର କାର୍ଡ଼ ବିକଶିତ କରିବ, ଯେଉଁଥିରେ କେବଳ ଲୋକଙ୍କ ଫଟୋ ଏବଂ ଏକ କ୍ୟୁଆର୍ କୋଡ୍ ରହିବ। ସମସ୍ତ ବ୍ୟକ୍ତିଗତ ତଥ୍ୟ କ୍ୟୁଆର୍ କୋଡ୍ ମଧ୍ୟରେ ଗୁପ୍ତ ରହିବ ଏବଂ ଅଫଲାଇନରେ ତଥ୍ୟ ପ୍ରଘଟ ହେବାର ଆଶଙ୍କା ଦୂର ହେବ। ଏହି ବେଆଇନ ଅଫଲାଇନ୍ ଯାଞ୍ଚ ଅଭ୍ୟାସକୁ ରୋକିବା ପାଇଁ ୟୁଆଇଡିଏଆଇ ଡିସେମ୍ବର 1ଠାରୁ ନୂଆ ନିୟମ ଲାଗୁ କରିବା ସହ ଡିଜିଟାଲ ପ୍ରମାଣୀକରଣ ପାଇଁ ଏକ ନୂଆ ଆପ୍ ମଧ୍ୟ ଆଣିବ। ନମ୍ବର 24, ରେଳମନ୍ତ୍ରୀଙ୍କ ବଡ଼ ସୂଚନା, ଦେଶରେ ଗଡ଼ିବ ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍। ଦୀର୍ଘ ଦିନର ଅପେକ୍ଷା ପରେ ଶେଷରେ ବନ୍ଦେ ଭାରତ ସ୍ଲିପର ଟ୍ରେନ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସ୍ପଷ୍ଟ କରିଛନ୍ତି ଯେ ଚଳିତ ବର୍ଷ ଡିସେମ୍ବର ମାସରୁ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ ଚାଲିବା ଆରମ୍ଭ ହେବ। ଏହି ଅତ୍ୟାଧୁନିକ ଟ୍ରେନ୍ରେ ଯାତ୍ରୀମାନେ ଏବେ ଆରାମଦାୟକ ତଥା ବିଶ୍ୱସ୍ତରୀୟ ସୁବିଧା ସହ ଯାତ୍ରା କରିବାର ସୁଯୋଗ ପାଇବେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି ଯେ ଦେଶର ପ୍ରଥମ ବନ୍ଦେ ଭାରତ ସ୍ଲିପର ଟ୍ରେନ୍ରେ ବାକି ଥିବା ଅଳ୍ପ କିଛି କାମ ଚାଲିଛି। ଏହି ରେଟ୍ରୋଫିଟିଂ ପରେ ଡିସେମ୍ବରରେ ଟ୍ରେନ୍ଟି ଯାତ୍ରୀମାନଙ୍କ ପାଇଁ କାର୍ଯ୍ୟକ୍ଷମ ହେବ। ନମ୍ବର 25, ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟା ତୁରନ୍ତ ବନ୍ଦ କରିବାକୁ ମମତା ବାନାର୍ଜୀଙ୍କ ଅନୁରୋଧ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାରଙ୍କୁ ଚିଠି ଲେଖି ରାଜ୍ୟରେ ଚାଲିଥିବା ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ବା ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାକୁ ତୁରନ୍ତ ରୋକିବାକୁ ଦାବି କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହି ପ୍ରକ୍ରିୟା ବଳପୂର୍ବକ ଚାଲିଛି ଏବଂ ଅତ୍ୟଧିକ ଚାପ ଯୋଗୁଁ ବିଏଲ୍ଓମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଛି। ସେଥିରେ ଜଣେ ଅଙ୍ଗନବାଡ଼ି କର୍ମୀ ନିଜକୁ ହତ୍ୟା କରିଥିବା ମଧ୍ୟ ଅଭିଯୋଗ ହୋଇଛି। ମମତା ବାନାର୍ଜୀ କହିଛନ୍ତି ଯେ 3 ବର୍ଷର ସଂଶୋଧନ ପ୍ରକ୍ରିୟାକୁ ମାତ୍ର 3 ମାସରେ ଶେଷ କରିବା ଭୋଟର ତାଲିକାର ବିଶ୍ୱସନୀୟତାକୁ ବିପଦରେ ପକାଇବ। ଏଥିସହ ଏହା ବର୍ତ୍ତମାନ ଚାଲିଥିବା ଧାନ ଅମଳ ଏବଂ ରବି ଫସଲ ଚାଷ ଋତୁରେ ଲକ୍ଷ ଲକ୍ଷ ଚାଷୀ ଏବଂ ଶ୍ରମିକଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରୁଛି ବୋଲି ସେ ଉଲ୍ଲେଖ କରିଛନ୍ତି। ନମ୍ବର 26, ରବର୍ଟ ଭାଦ୍ରାଙ୍କ ବିରୁଦ୍ଧରେ ଇଡିର ଚାର୍ଜସିଟ୍ ଦାଖଲ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବ୍ୟବସାୟୀ ରବର୍ଟ ଭାଦ୍ରାଙ୍କ ବିରୁଦ୍ଧରେ ଚାର୍ଜସିଟ୍ ଦାଖଲ କରିଛି। ଏହି ଚାର୍ଜସିଟ୍ ଇଂଲଣ୍ଡର ଡିଫେନ୍ସ ଡିଲର ସଞ୍ଜୟ ଭଣ୍ଡାରୀଙ୍କ ସହ ଜଡ଼ିତ ଅର୍ଥ ହେରଫେର ମାମଲାରେ ଦାଏର ହୋଇଛି। ବିଦେଶୀ ସମ୍ପତ୍ତି ଓ ଅବୈଧ ଆର୍ଥିକ ନେଣଦେଣର ପୁରୁଣା ଅଭିଯୋଗର ପୁଣି ଯାଞ୍ଚ ଆରମ୍ଭ ହୋଇଛି। ଦିଲ୍ଲୀର ରାଉଜ ଏଭିନ୍ୟୁ କୋର୍ଟରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଚଳିତ ବର୍ଷ ଜୁଲାଇରେ ରବର୍ଟ ଭାଦ୍ରାଙ୍କ ବୟାନ ରେକର୍ଡ କରାଯାଇଥିଲା। ସଞ୍ଜୟ ଭଣ୍ଡାରୀଙ୍କ ବିଦେଶୀ ସମ୍ପତ୍ତି ଓ ଆର୍ଥିକ ନେଣଦେଣରେ ଭଦ୍ରାଙ୍କ ସମ୍ପୃକ୍ତି ଥିବା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଭିଯୋଗ କରିଥିଲା। ଭଣ୍ଡାରୀଙ୍କ ଉପରେ ପୂର୍ବରୁ ବିଦେଶରେ ଅଘୋଷିତ ସମ୍ପତ୍ତି ରଖିବା ଅଭିଯୋଗ ଲାଗିଛି। 2016ର ଆୟକର ବିଭାଗ ଚଢ଼ଉରେ ସଞ୍ଜୟ ଭଣ୍ଡାରୀଙ୍କ ସହ ରବର୍ଟଙ୍କ ସମ୍ପତ୍ତି ଥିବା ସାମ୍ନାକୁ ଆସିଥିଲା। ନମ୍ବର 27, ଆଜମ ଖାନଙ୍କ ନୂଆ ପରିଚୟ, ରାମପୁର ଜେଲର କଏଦୀ ନମ୍ବର 425। ସମାଜବାଦୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଆଜମ ଖାନ ଏବଂ ତାଙ୍କ ପୁଅ ଅବଦୁଲ୍ଲା ଆଜମ ଦୁଇଟି ପାନ୍ କାର୍ଡ ମାମଲାରେ ରାମପୁର ଏମ୍ପି ଏମ୍ଏଲ୍ଏ ସ୍ୱତନ୍ତ୍ର କୋର୍ଟ ଦ୍ୱାରା 7 ବର୍ଷ ଜେଲଦଣ୍ଡାଦେଶ ପାଇବା ପରେ ରାମପୁର ଜିଲ୍ଲା ଜେଲରେ ପଞ୍ଜୀକୃତ ହୋଇଛନ୍ତି। ଆଜମ ଖାନଙ୍କୁ କଏଦୀ ନମ୍ବର 425 ଏବଂ ତାଙ୍କ ପୁଅକୁ କଏଦୀ ନମ୍ବର 426 ଦିଆଯାଇଛି। ବାପ ପୁଅ ଦୁହିଁଙ୍କୁ ଜେଲର କ୍ୱାରେଣ୍ଟାଇନ୍ ବାରାକ ନମ୍ବର 1ରେ ରଖାଯାଇଛି ଏବଂ ସେମାନଙ୍କୁ ସାଧାରଣ କଏଦୀଙ୍କ ଭଳି ବ୍ୟବହାର କରାଯାଉଛି। କୋର୍ଟ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଜମ ଖାନଙ୍କୁ ଜେଲରୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପୂର୍ବରୁ କୋର୍ଟଙ୍କ ଅନୁମତି ବାଧ୍ୟତାମୂଳକ ହେବ। ନମ୍ବର 28, ୟୁକ୍ରେନ୍ ଉପରେ ରୁଷର କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ମାଡ଼, 26 ମୃତ, 100 ଆହତ। ୟୁକ୍ରେନ୍ ଉପରେ ରୁଷିଆ ଡ୍ରୋନ୍ ଏବଂ କ୍ଷେପଣାସ୍ତ୍ର ଆକ୍ରମଣ କରିଛି। ଏହି ଆକ୍ରମଣରେ ଅତିକମରେ 26 ଜଣଙ୍କର ମୃତ୍ୟୁ ହୋଇଛି, ଯେଉଁଥିରେ 3 ଜଣ ଶିଶୁ ମଧ୍ୟ ଅଛନ୍ତି ଏବଂ ପ୍ରାୟ 100 ଜଣ ଆହତ ହୋଇଛନ୍ତି। 2022 ମସିହାରେ ମସ୍କୋ ଆକ୍ରମଣ କରିବା ପରଠାରୁ ଟର୍ନୋପିଲ୍ ସହରରେ ହୋଇଥିବା ଆକ୍ରମଣ ସପ୍ତାହ ମଧ୍ୟରେ ସବୁଠାରୁ ଘାତକ ଏବଂ ଦେଶର ପଶ୍ଚିମରେ ସବୁଠାରୁ ଭୟଙ୍କର ଥିଲା। ମଙ୍ଗଳବାର ରାତିରେ ୟୁକ୍ରେନୀୟ ବାୟୁସେନା କହିଛି ଯେ ରୁଷ ରାତାରାତି 476 ୟୁକ୍ରେନୀୟ ଲକ୍ଷ୍ୟସ୍ଥଳ ଉପରେ 470ଟି ଡ୍ରୋନ୍ ଆକ୍ରମଣ ଏବଂ ବିଭିନ୍ନ ପ୍ରକାରର 48ଟି କ୍ଷେପଣାସ୍ତ୍ର ଚଳାଇଛି। ଏହି ଆକ୍ରମଣରେ 26 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100 ଜଣ ଆହତ ହୋଇଥିବା ଅଧିକାରୀମାନେ କହିଛନ୍ତି। ନମ୍ବର 29, ଚାନ୍ଦବାଲି ଝିଅ ପୂଜାରାଣୀ ଦାସ ଓଡ଼ିଶା ମହିଳା କ୍ରିକେଟ ଦଳକୁ ମନୋନୀତ।
ଚାନ୍ଦବାଲି ମାଟିର ଝିଅ, ଆମ ସମସ୍ତଙ୍କ ପାଇଁ ଗର୍ବ ଗୌରବ ପୂଜାରାଣୀ ଦାସ ଓଡ଼ିଶା କ୍ରିକେଟ ଆସୋସିଏସନ ଦ୍ୱାରା ପରିଚାଳିତ ଅଣ୍ଡର 23 ଦଳରେ ସ୍ଥାନ ପାଇଛନ୍ତି। ଚାନ୍ଦବାଲି ବାଲିଗାଁ ଗାଁର କିଶୋର ଦାସଙ୍କ ସୁକନ୍ୟା ପୂଜା 2017 ମସିହାରୁ କ୍ରିକେଟ ଖେଳ ପ୍ରତି ରୁଚି ରଖି ଖେଳ ଆରମ୍ଭ କରିଥିଲେ। କଠିନ ପରିଶ୍ରମ ଓ ସଠିକ୍ କୋଚ୍ ପାଇ ସେ ବ୍ଲକ ଏବଂ ଜିଲ୍ଲା ସ୍ତରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ପିତା କିଶୋର ଓ କୋଚ୍ ସିରାଜୁଦ୍ଦିନଙ୍କ ପ୍ରେରଣା ପାଇ ସେ ଓଡ଼ିଶା ରାଜ୍ୟ କ୍ରିକେଟ ଅଣ୍ଡର 17 ଏବଂ ଅଣ୍ଡର 19ରେ ମଧ୍ୟ ଖେଳିବା ପାଇଁ ସୁଯୋଗ ପାଇଥିଲେ। ତାଙ୍କର ଉନ୍ନତମାନର କ୍ରିକେଟ ପ୍ରଦର୍ଶନ ପାଇଁ ତାଙ୍କୁ ଓଡ଼ିଶା ସିନିୟର ମହିଳା କ୍ରିକେଟ ଦଳରେ ସ୍ଥାନ ମିଳିଛି। ଫଳରେ ଚାନ୍ଦବାଲି ତଥା ଭଦ୍ରକ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 30, ଜାତୀୟ ପାରା ସନ୍ତରଣ ଚାମ୍ପିଅନସିପ୍ 2025ରେ ଓଡ଼ିଶାର 39 ପଦକ ହାସଲ। ହାଇଦ୍ରାବାଦରେ ଆୟୋଜିତ ହୋଇଥିବା ଜାତୀୟ ପାରା ସନ୍ତରଣ ଚାମ୍ପିଅନସିପ୍ 2025ରେ ଓଡ଼ିଶା ପାରା କ୍ରୀଡ଼ାବିତ୍ମାନେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଓଡ଼ିଶାର ପାରା ସନ୍ତରଣ ଦଳ ଏହି ପ୍ରତିଯୋଗିତାରେ 8ଟି ସ୍ୱର୍ଣ୍ଣ, 18ଟି ରୌପ୍ୟ ଓ 13ଟି କାଂସ୍ୟ, ସର୍ବମୋଟ 39ଟି ପଦକ ହାସଲ କରିଛନ୍ତି। ଓଡ଼ିଶା ପାଇଁ ଗର୍ବ ଗୌରବ ଅର୍ଜନ କରିଥିବା ପାରା ସନ୍ତରଣ ଦଳର କ୍ରୀଡ଼ାବିତ୍ମାନଙ୍କୁ ବୁଧବାର ଦିନ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।